ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ଆସନ୍ତୁ, ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ପୋଇ ଘାଣ୍ଟ ବା ପୋଇ ଛେଚଡ଼ା। ଆଜି ମୁଁ ଏଇ ପୋଇର ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ଇନଷ୍ଟାଣ୍ଟ ପୋଇ ଛେଚଡ଼ା କେମିତି ଇଜି ଉପାୟରେ ମୁଁ କରିଛି। ଆପଣମାନେ ବହୁତ କମ୍ ଟାଇମ୍ ଭିତରେ ଏଇ ପୋଇ ଛେଞ୍ଚଡ଼ା ମଧ୍ୟ ବନେଇ ପାରିବେ, ବହୁତ ଟେଷ୍ଟି ଆଉ ୟମି ମଧ୍ୟ। ପ୍ରଥମେ ମୁଁ ପୋଇରୁ ସବୁ ପତ୍ରକୁ ଅଲଗା କରିକି ରଖିଛି। ତାପରେ ଦେଖନ୍ତୁ, ପରିବା ସବୁ ବାଛି ନେଇଛି। କ'ଣ କ'ଣ ମୁଁ ପରିବା ପକାଇବି ଦେଖନ୍ତୁ: କଞ୍ଚା କଦଳୀ, କଖାରୁ, ଆଳୁ, ଟମାଟୋ, ବାଇଗଣ, ଏସବୁ ପରିବା ମଧ୍ୟ ମୁଁ ରଖିଛି ପୋଇ ଛେଞ୍ଚଡ଼ାରେ ଆଡ଼୍ କରିବାକୁ। ଦେଖନ୍ତୁ, ପୋଇ ଡଙ୍କକୁ ମୁଁ କେମିତି ଅଲଗା ବାଛିକି ରଖିଛି ଆଉ ପୋଇ ପତ୍ର ମଧ୍ୟ ଅଲଗା କାଟିକି ରଖିଛି। ଏବେ ମୁଁ ଏଇଠି କଞ୍ଚା କଦଳୀ ନେଇଛି, ବାଇଗଣ ନେଇଛି, ଟମାଟୋ ଆଉ କଖାରୁ ମଧ୍ୟ ନେଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ ଟମାଟୋ ଆଉ ଦୁଇଟି ବଡ଼ ପିଆଜକୁ କାଟିକି ରଖିଛି। ଆଉ ଦେଖନ୍ତୁ, ପରିବା ସବୁ ମଧ୍ୟ ପରିଷ୍କାର ଭାବେ କାଟିକି ପାଣିରେ ବତୁରେଇକି ରଖିଛି। ଆପଣମାନଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି ଆଉ କଡ଼େଇ ବସେଇକି ସେଥିରେ ମୁଁ 4 ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିଦେଲି। ଦେଖନ୍ତୁ, ମୋର ତେଲ ଗରମ ହେଇଗଲା ପରେ ମୁଁ ସେଠି ପଞ୍ଚ ଫୁଟଣ ଗୋଟେ ଚାମଚ ଆଉ ସେଥିରେ ମୁଁ ଶୁଖିଲା ଲଙ୍କା ଦୁଇଟି ଆଉ ତେଜପତ୍ର ମଧ୍ୟ ଦୁଇଟି ଦେଇ ଏହାକୁ ଭଲ ଭାବେ ଫୁଟିବାକୁ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ପିଆଜ କାଟି ରଖିଥିଲି। ବର୍ତ୍ତମାନ ମୁଁ ସେଇ ତେଲରେ ଆଡ଼୍ କରିଦେଲି ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲ ଭାବେ ଭାଜି ନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜକୁ ଭାଜି ନେଉଛି। ପୁରା ଭଲ ଭାବେ ଭାଜି ନେବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ଦିଶିବ। ବର୍ତ୍ତମାନ ଦେଖନ୍ତୁ, ମୋର ପିଆଜ ଭଲ ଭାବେ ଭାଜି ହୋଇଗଲାଣି ଆଉ ମୁଁ ସେଥିରେ 4 ଚାମଚ ମୁଁ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଉଛି। ଦେଖନ୍ତୁ, ଏହାକୁ ଭଲ ଭାବେ ଗୋଳେଇ ନେଲି। ତାପରେ ଦେଖନ୍ତୁ, ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଲି ଆଉ ହଳଦୀ ଗୁଣ୍ଡ ମଧ୍ୟ ଗୋଟେ ଚାମଚ ଦେଲି। ଏହାକୁ ଭଲ ଭାବେ ଗୋଳେଇ ନେଲି। ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଏହାକୁ ଭଲ ଭାବେ କଷି ନେଇଯିବେ, ଯେପରି ମସଲା ଭଲ ଭାବେ କଷି ହେଇଯିବ। ଧନିଆ ପାଉଡ଼ର ମଧ୍ୟ ମୁଁ ଦେଲି ଗୋଟେ ଚାମଚ। ବର୍ତ୍ତମାନ ଦେଖନ୍ତୁ, ମସଲା କେମିତି କଲର୍ ହେଇଗଲାଣି ଆଉ ଭଲ ଭାବେ ମଧ୍ୟ ପୁରା କଷି ହେଇଗଲାଣି, ମସଲା ରେଡ଼ି ହେଇଗଲାଣି। ଏହାପରେ ଦେଖନ୍ତୁ, ମୁଁ ଟମାଟୋ ଆଡ଼୍ କରୁଛି। ଏହିପରି ପୋଇ ଛେଞ୍ଚଡ଼ା ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ବହୁତ ଶୀଘ୍ର ଡାଇରେକ୍ଟ ବନେଇବେ। ବର୍ତ୍ତମାନ ମୁଁ ଟମାଟୋ ଆଡ଼୍ କରିଦେଲି। ଏହାକୁ ଭଲ ଭାବେ ମସଲାକୁ କଷିକି ନେଇଯାଉଛି ମୁଁ। ଦେଖନ୍ତୁ, କାଟିକି ରଖିଥିଲି ବାଇଗଣ, କଞ୍ଚା କଦଳୀ, ଆଳୁ, କଖାରୁ ଆଉ ପୋଇ ଡଙ୍କ, ସବୁ ପରିବାକୁ ଏଥିରେ ଏଇ ମସଲାରେ ଆଡ଼୍ କରିଦେଲି। ଏହାକୁ ଭଲ ଭାବେ ଗୋଳେଇକି ମୁଁ ବର୍ତ୍ତମାନ 15 ମିନିଟ୍ ପାଇଁ ଲିଡ଼୍ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ ଏବଂ 15 ମିନିଟ୍ ପାଇଁ ତାକୁ ଘୋଡ଼େଇ ରଖିବେ। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି। ଲିଡ଼୍ କାଢ଼ିଦେଲା ପରେ ଦେଖନ୍ତୁ, ମସଲା ଆଉ ପୋଇ ସହିତ କେମିତି ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ପୋଇ ପତ୍ର ସବୁ ଆଡ଼୍ କରିଦେଉଛି।
ବର୍ତ୍ତମାନ ମୁଁ ଆଉ 10 ମିନିଟ୍ ପାଇଁ ଲିଡ଼୍ ଦେଇଦେଉଛି। 10 ମିନିଟ୍ ପରେ ଏହାକୁ କଭର୍ କରିକି ପୁରା ଗ୍ୟାସ୍ ସିମ୍ରେ ରଖିଥିବେ। 10 ମିନିଟ୍ ଯାଏଁ ଏହାକୁ ଭଲ ଭାବେ ପୋଇ ପତ୍ରକୁ ସିଝିବାକୁ ଦେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 10 ମିନିଟ୍ ପରେ ଲିଡ଼୍ କାଢ଼ିକି ଦେଖୁଛି କେମିତି ମୋର, ଦେଖନ୍ତୁ, ପୋଇ ତରକାରୀଟି କେମିତି ପୁରା ଭଲ ଭାବେ ସିଝି ଯାଇଛି। ଏହାକୁ ମୁଁ ଆଉ ଥରେ ଭଲ ଭାବେ ଗୋଳେଇ ନେଇଯାଉଛି। ପୋଇ ଛେଞ୍ଚଡ଼ାକୁ ମୁଁ ଭଲ ଭାବେ କଷି ନେଇଗଲି। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି ମଧ୍ୟ। ବର୍ତ୍ତମାନ ମୁଁ ଏଥିରେ 1 ଚାମଚ ଚିନି ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ମୋର କେତେ ସୁନ୍ଦର ସେ କଲର୍ ଦିଶୁଛି ଆଉ ଭଲ ଭାବେ ସିଝିଗଲାଣି ମଧ୍ୟ। ଏଥିରେ ବର୍ତ୍ତମାନ ମୁଁ ମିଟ୍ ମସଲା 1 ଚାମଚ ଦେଇଦେଉଛି। ପରିବା ସବୁ ମୋର ଭଲ ଭାବେ ସିଝିଗଲାଣି। ମିଟ୍ ମସଲା ଦେଲା ପରେ ତାକୁ ଆଉ ଥରେ ଭଲ ଭାବେ ଗୋଳେଇ ଦେବା ଆଉ ଶେଷରେ ଗରମ ମସଲା ଆଡ଼୍ କରି ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ପୋଇ ଛେଞ୍ଚଡ଼ା। ଏହାକୁ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇ ତାହାର ମଜା ନିଅନ୍ତୁ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ସବୁ ନୂଆ ନୂଆ ରେସିପିର ଭିଡ଼ିଓ ମିଳିଯିବ। ବର୍ତ୍ତମାନ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।